ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ କୋଠପଦାର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତସ୍ଥିତ ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ କୋଠପଦାର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀ ତିଳୋତ୍ତମା ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଏଫବିଇଓ ସୋମନାଥ ରାମ, ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଡକ୍ଟର ଭାବଗ୍ରାହୀ ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ପତି, ବଟକିଶୋର ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ରାୟ, ଜୟନ୍ତୀ ନାୟକ, ପ୍ରାକ୍ତନ ଶିକ୍ଷକ ମାୟୁଦ୍ଦିନ ଖାଁ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ନାୟକ ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ତାଙ୍କ ସମୟରେ ବିଦ୍ୟାଳୟରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହ ବିଦ୍ୟାଳୟ ବହୁବିଧ ଉନ୍ନତି ସାଧିତ ହୋଇପାରିଥିଲା ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ଭରିଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ସମିତି ସଭ୍ୟ ସୁଭାଷ ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦାସ ମାନପତ୍ର ପଠନ କରିଥିବା ବେଳେ ଶିକ୍ଷୟିତ୍ରୀ ରଞ୍ଜୁଲତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସିସି ଅରୁଣ କୁମାର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରୀତିପଲ୍ଲବୀ ସ୍ୱାଇଁ, ମାଗୁଣୀଚରଣ ସାମଲ, ନିହାରିକା ପ୍ରିୟଦର୍ଶିନୀ, ରଶ୍ମିତା ବାରିକ, ସୁଶ୍ରୀ ସଙ୍ଗୀତା ସାହୁ, ଯୋଗଜନ୍ମା ବେହେରା, ସସ୍ମିତା ଦାସ, ଅଚ୍ୟୁତାନନ୍ଦ ଦାସ, ଅଜୟ କୁମାର ନନ୍ଦ, ଗୋପେନ୍ଦ୍ର ନାଥ ଚକ୍ରବର୍ତ୍ତୀ, ସୌମ୍ୟରଞ୍ଜନ ପଣ୍ଡା, ସଚିନ ପ୍ରଧାନ, ଲକ୍ଷ୍ମୀବାଇ ଭଞ୍ଜ, ଗୌରୀଶଙ୍କର ମିଶ୍ର, ବ୍ରଜବନ୍ଧୁ ପଲେଇ, କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଦାୟୀ ଶିକ୍ଷକ ଶ୍ରୀ ନାୟକଙ୍କୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ବାହାରି ତାଙ୍କ ଘରକୁ ପାଛୋଟି ନେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରତାପ କିଶୋର ନାୟକ, ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, 30/4/2026ରେ ଅବସର ଗ୍ରହଣ କରିଛି। ଆଜିର ଏ ଅବସର ସଭାରେ ମୁଁ ଏତିକି କହିବି, ପିଲାମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରି ସଚୋଟତାର ସହିତ ଯଦି କଠିନ ପରିଶ୍ରମ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିପାରିବେ।
ପିଲାମାନଙ୍କୁ କ'ଣ?
ପିଲାମାନଙ୍କୁ ଉପଦେଶ ଦେବି, ପିତାମାତାଙ୍କୁ ସେମାନେ ଭକ୍ତି କରନ୍ତୁ ଏବଂ ଆଚାର୍ଯ୍ୟ ଯିଏକି ଗୁରୁ, ଯିଏକି ପାଠ ତାଙ୍କୁ ପଢ଼େଇଛନ୍ତି ବା ପଢ଼ାଉଛନ୍ତି, ତାକୁ ସେ ସଦାସର୍ବଦା ସମ୍ମାନ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଅମୃତମୟୀ ଯେଉଁ ଆଶୀର୍ବାଦ ରହିଛି, ତାହା ତାଙ୍କ ମୁଣ୍ଡ ଉପରେ ବର୍ଷିତ ହେବ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏକ ସୁନ୍ଦର ରାଷ୍ଟ୍ର ନିଶ୍ଚିତ ଭାବରେ ଅଚିରେ ନିର୍ମିତ ହେବ। ଏଥିରେ ଦୁଇମତ ହେବାର କିଛି ନାହିଁ।
ଗୁରୁ ସବୁବେଳେ ଆମକୁ ଆଶୀର୍ବାଦ କରିଥାନ୍ତି। ତେଣୁ ଗୁରୁଙ୍କ ବିନା ଆଶୀର୍ବାଦରେ ମଣିଷ ଜୀବନରେ କିଛି ଉନ୍ନତି କରିପାରେନି। କିନ୍ତୁ କୋଠପଦା ମାଟି ହେଉଛି ସାହିତ୍ୟ ସଂସ୍କୃତିର ମାଟି। ତେଣୁ ଏଇ ଯେଉଁ କୋଠପଦାର ଯେ ରଘୁନାଥ ବିଦ୍ୟାପୀଠ, ସେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ ଜଣେ ଆଦର୍ଶ ଶିକ୍ଷକ। ଆଜି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା। ଏଠି କେବଳ ଛାତ୍ରଛାତ୍ରୀ ନୁହନ୍ତି, ମାହାଙ୍ଗା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ, ଶିକ୍ଷକମାନେ, ଏ ବିଦ୍ୟାଳୟର ଶିକ୍ଷକମାନେ, ଆମ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ, ବିଶେଷ କରି କୁହୁଣ୍ଡା ପଞ୍ଚାୟତର ସବୁ ଗାଁରୁ, ସବୁ ଅଞ୍ଚଳରୁ ସବୁ ଆସିଛନ୍ତି ଅଭିଭାବକମାନେ। ତ ବଡ଼ କଥା, ସେ କେତେ ଭଲ ପାଇବା ଅଛି ତାଙ୍କ ପ୍ରତି, କେତେ ଶ୍ରଦ୍ଧା ଅଛି, କେତେ ସମ୍ମାନ ଅଛି, ତା ଆଜି ଜଣାପଡ଼ିଛି। ତେଣୁ ଏଇଭଳି ଜଣେ ଆଦର୍ଶ ଶିକ୍ଷକଙ୍କ ପାଇଁ ଏ ଯେଉଁ ଉତ୍ସବ ହେଉଛି, ଏ ଉତ୍ସବ।
ଉତ୍ସବ ସଫଳ ହେଇଛି। ତେଣୁ ଗୁରୁମାନଙ୍କୁ ସମ୍ମାନ ଦେବା, ଏହି ପରମ୍ପରା ବଜାୟ ରଖିବା ପାଇଁ ଆମେ ଛାତ୍ରମାନଙ୍କୁ ଆହ୍ୱାନ ଦେବା। ତେଣୁ ଆମେ ଯଦି ଜୀବନରେ ଭଲ ମଣିଷ ହେବା, ବଡ଼ ମଣିଷ ହେବା, ନିଶ୍ଚିନ୍ତ ଭାବରେ ଆମ ଭିତରେ ବିନୟପଣ ରହିବା ଦରକାର, ଆମ ଭିତରେ ଗୁରୁଭକ୍ତି ରହିବା ଦରକାର। ଆମେ କେମିତି ସମାଜରେ ଭଲ କାମ କରିପାରିବା, ଆଦର୍ଶ ପ୍ରତିଷ୍ଠା କରିପାରିବା, ପ୍ରତାପ ନାୟକଙ୍କ ଭଳି ଆଦର୍ଶ ଶିକ୍ଷକଙ୍କ ଠାରୁ ଆମେ ଶିଖିଛୁ ଏବଂ ଆମ ପିଲାମାନେ ମଧ୍ୟ ତାକୁ ଅନୁକରଣ କରନ୍ତୁ। ତାହା ହିଁ ହେବ ଏ ଯଦି ଆମେ ସେଇଟା ଅନୁକରଣ କରିପାରିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ତାହା ହିଁ ହେବ ଏ ସଭାର, ଏ ଉତ୍ସବର ସାର୍ଥକତା।
ମୁଁ ଡକ୍ଟର ଅଜିତ କୁମାର ମହାପାତ୍ର, ଡ୍ରିମ୍ସ ସେକେଣ୍ଡାରୀ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ମୁଁ ଆଜି ଆସିଥିଲି କୋଠପଦା, ଏ ପବିତ୍ର ମାଟି, ରଘୁନାଥଜୀଙ୍କର ପବିତ୍ର ସ୍ଥାନ। ଏ ମାଟିରେ ପ୍ରତାପ ସାର୍ଙ୍କର ଆଜି ଅବସରକାଳୀନ ସଭାଟି ମୁଁ ଦେଖିଲି। ଏ ମାଟିରେ ଯୋଗ୍ୟ ସନ୍ତାନ ଜନ୍ମ ହୋଇଥିଲେ ସୁଧାକର ସାର୍, ତାଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ପ୍ରତାପ ସାର୍। ପ୍ରକୃତରେ ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ଯିଏକି ସେ ପିତୃ ଋଣକୁ ଶୁଝି ପାରିଛନ୍ତି, ନିଜେ ମଧ୍ୟ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ହେଇ। ଆଜି ଦେଖିଲି ଯେ ସମାଜରେ ଆପଣ ଦେଖିବେ, ଯେଉଁ ଛାତ୍ରକୁ ପଚାରିବେ, ସେ କହୁଛନ୍ତି ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। କିନ୍ତୁ ଗୋଟେ ଡାକ୍ତର ଯେତେବେଳେ ଅବସର ନେଉଛି, କେଉଁଠି ହଜାର ଲୋକ ଉପସ୍ଥିତ ହେଉଛନ୍ତି? କେଉଁଠି ଜଣେ ଇଞ୍ଜିନିୟର ଯେତେବେଳେ ଅବସର ନେଉଛି ଅଫିସରୁ, କେଉଁଠି ହଜାର ଲୋକ ଉପସ୍ଥିତ ହେଉଛନ୍ତି? ହଜାର ଲୋକଙ୍କର ଖାଇବା ପିଇବା ହେଉଛି? ଏଭଳି ପ୍ରକାର ବର୍ଣ୍ଣାଢ୍ୟ ପରିବେଶ ସୂଚିତ କରିଦେଉଛି ଜଣେ ଆଦର୍ଶ ସତ୍ୟନିଷ୍ଠ ପ୍ରତାପ ସାର୍ଙ୍କର ଜୀବନ ଦର୍ଶନ। ତେଣୁ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ଆଜିର ଛାତ୍ର ସମାଜ, ଯେ ଭଲ ଶିକ୍ଷକ ହୁଅନ୍ତୁ, ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ଏ ମାଟି ଏହି ପ୍ରେରଣା ଦେଉଛି। ଜୟ।